ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଓଡ଼ିଆ ଦୀର୍ଘ ଇକାର ଯୋଗକୁ ଇଂଲିଶରେ କେମିତି ଲେଖାଯାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ ଦୀର୍ଘ ଇ କି, କ ଦୀର୍ଘ ଇ କିକୁ ଆମେ ଇଂଲିଶରେ ଲେଖିବା K E E କି, K E E କି, K H E E ଖି, ଖ ଦୀର୍ଘ ଇ ଖି, G E E ଗି, G E E ଗି, ଗ ଦୀର୍ଘ ଇ ଗି, G H E E ଘି, G H E E ଘି, ଘ ଦୀର୍ଘ ଇ ଘି। ଚି, ଚ ଦୀର୍ଘ ଇ ଚିକୁ ଆମେ ଇଂଲିଶରେ ଲେଖିବା C H E E ଚି, C H E E ଚି, C H H E E ଛି, ଛ ଦୀର୍ଘ ଇ ଛି, J E E G, J E E G, ଜ ଦୀର୍ଘ ଇ ଜି, J H E E ଝି, J H E E ଝି, ଝ ଦୀର୍ଘ ଇ ଝି। ଟି, T E E T, ଟ ଦୀର୍ଘ ଇ ଟି, T H E E ଠି, T H E E ଠି, ଠ ଦୀର୍ଘ ଇ ଠି, D E E D, D E E D, ଡ ଦୀର୍ଘ ଇ ଡି, D H E E ଢି, ଢି, ଢ ଦୀର୍ଘ ଇ ଢି। ଣି, N E E ଣି। ତି, T E E ତି, ତ ଦୀର୍ଘ ଇ ତି, T H E E ଥି, ଥ ଦୀର୍ଘ ଇ ଥି, D E E ଦି, ଦ ଦୀର୍ଘ ଇ ଦି, ଧି, D H E E ଧି, ଧ ଦୀର୍ଘ ଇ ଧି। ନି, N E E ନି, ନ ଦୀର୍ଘ ଇ ନି। ପି, P E E P, ପ ଦୀର୍ଘ ଇ ପି। ଫି, P H E E fee, ଫ ଦୀର୍ଘ ଇ ଫି। ବି, B E E B, ବ ଦୀର୍ଘ ଇ ବି। ଭି, B H E E ଭି, ଭ ଦୀର୍ଘ ଇ ଭି। ମି, M E E ମି, ମ ଦୀର୍ଘ ଇ ମି। ଜି, ଜ ଦୀର୍ଘ ଇ ଜି କୁ ଆମେ ଇଂଲିଶରେ ଲେଖିବା J E E G. ରି, R E E ରି, ର ଦୀର୍ଘ ଇ ରି। ଲି, L E E ଲି। ସି, S E E C, ସ ଦୀର୍ଘ ଇ ସି। ମୂର୍ଦ୍ଧନ୍ୟ ସରେ ଦୀର୍ଘ ଇକାର ଦେଲେ ଆମେ ଲେଖିବା S H E E C, C. ତାଲବ୍ୟ ସରେ ଦୀର୍ଘ ଇକାର ଦେଲେ ଆମେ ଲେଖିବା S E E C. ହି, H E E ହି। ୟରେ ଦୀର୍ଘ ଇକାର ଇକୁ ଆମେ ଇଂଲିଶରେ ଲେଖିବା Y E E ଇ। ଲି, ଲିକୁ ଇଂଲିଶରେ ଲେଖିବା L E E ଲି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଆ ଦୀର୍ଘ ଇକାର ଯୋଗକୁ ଆମେ ଇଂଲିଶରେ କେମିତି ଲେଖିବା। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.